ଆସନ୍ତା ଜାନୁଆରୀ ୧୭ ତାରିଖରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ। ଏଥିପାଇଁ ସଜେଇ ହେଉଛି ବଡ଼ଦାଣ୍ଡ। ଶ୍ରୀମନ୍ଦିର ଚତୁଃପାର୍ଶ୍ଵ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଅବ୍ୟର୍ଥନା କେନ୍ଦ୍ର ପାଇଁ ଉଚ୍ଛେଦ କାର୍ଯ୍ୟ କରାଯାଇଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଉଦ୍ଘାଟନ ପୂର୍ବରୁ ପୁରୀ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱର ସରକାରୀ ଓ ବେସରକାରୀ ବିଲ୍ଡିଂଗୁଡ଼ିକ ଗୋଟିଏ ରଙ୍ଗରେ ରଙ୍ଗେଇ ହେଉଛି। ଯୁଦ୍ଧକାଳୀନ ଭିତରେ ସମସ୍ତ କାର୍ଯ୍ୟ କରାଯାଉଥିବା ବେଳେ ଭକ୍ତମାନଙ୍କ ନିମନ୍ତେ ଶୀତତାପ ନିୟନ୍ତ୍ରିତ ବିଶିଷ୍ଟ ସେଡ୍‌କୁ ଆହୁରି ପ୍ରଶସ୍ତ କରାଯାଇଛି। ବଡ଼ଦାଣ୍ଡରୁ ମର୍ଚ୍ଚିକୋଟ ଛକ ପର୍ଯ୍ୟନ୍ତ ଏହାକୁ ପ୍ରଶସ୍ତ କରାଯାଇଛି ଏବଂ ଏହାର ନିର୍ମାଣ କାର୍ଯ୍ୟ ମଧ୍ୟ ତୀବ୍ର ଗତିରେ ଆଗେଇ ଚାଲିଛି। ପୁରୀ ଧାର୍ମିକ, ସାଂସ୍କୃତିକ ଓ ପର୍ଯ୍ୟଟନ କ୍ଷେତ୍ରର ଏକ ପ୍ରମୁଖ ସ୍ଥଳ ହୋଇଥିବାରୁ ଦୈନିକ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଓ ଦର୍ଶନାର୍ଥୀ ଶ୍ରୀକ୍ଷେତ୍ରକୁ ଆସୁଛନ୍ତି। ସେମାନଙ୍କୁ ଭଲ ବ୍ୟବହାର ସହ ଏକ ସୁଖଦ ଅନୁଭବ ନେଇ ସେମାନେ ଯେପରି ପ୍ରତ୍ୟାବର୍ତ୍ତନ କରିବେ, ସେଥିପାଇଁ ପ୍ରଶାସନ ଉଦ୍ୟମ ଜାରି ରଖିଛି। ଆଗାମୀ ଜାନୁଆରୀ ୧୭ ତାରିଖରେ ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି। ତାହା ପୂର୍ବରୁ ସହରକୁ ସୁନ୍ଦର କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର।
अभी तो यहाँ आकर बहुत सुकून मिला और जगन्नाथपुरी में तो मैं पहली बार प्रभु की कृपा से आए हैं तो बहुत सुकून मिला और भगवान से प्रार्थना कर रहे हैं कि इसे और अच्छा, हम तो यहाँ का सरकार से कहेंगे कि और अच्छा बनाए और अच्छा।
अभी कैसा लग रहा है आपको?
अभी तो अच्छा है और पब्लिक को आने में कष्ट न हो, जाने में और लाइन में ज़्यादा कष्ट न हो बोल करके और अच्छा सुविधा दे पब्लिक को।
ବହୁତ ଭଲ ଲାଗୁଛି। ଆଉ ଡେଭଲପମେଣ୍ଟ କରିବା କଥା, ଏବେ ବହୁତ କରୁଛନ୍ତି, ଭଲ ଲାଗୁଛି।
एक साल पहले भी आया था, इसी टाइम पर आया था, नवंबर दिसंबर के महीने में ही, और हमारे कम से कम 50-60 आदमियों का ग्रुप आया था। तो उस टाइम में थोड़ी सी यहाँ भीड़ भाड़ ज़्यादा थी, रास्ता खराब था, काम थोड़ा था, लेकिन उसके बावजूद अब एक साल बाद में इतना डेवलप हो गया तो आने जाने वाले बहुत बढ़िया सुविधा है और बहुत दिल खुश हो जाता है।
ମହାପ୍ରଭୁଙ୍କ କାର୍ଯ୍ୟକୁ ନେଇ ସବୁ ଅଧିକାରୀ ତତ୍ପର ରହିଥିବା ବେଳେ ପ୍ରତ୍ୟେକ ଶନିବାର 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସମୀକ୍ଷା କରୁଛନ୍ତି। ଶ୍ରୀମନ୍ଦିର କାର୍ଯ୍ୟାଳୟ ପାର୍କିଂରେ ଭକ୍ତଙ୍କ ଅଭ୍ୟର୍ଥନା କେନ୍ଦ୍ର ହେବା ନେଇ ଘୋଷଣା ପରେ ପାର୍କିଂକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରାଯାଇଛି। ଶ୍ରୀମନ୍ଦିର କାର୍ଯ୍ୟାଳୟ ପାର୍କିଂ ଭଙ୍ଗାଯାଇ ଖନନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ପାର୍କିଂରେ ଥିବା ଦାନ ସଂଗ୍ରହ ଗୃହ ଓ ଅନ୍ୟାନ୍ୟ ଜିନିଷ ଶ୍ରୀମନ୍ଦିର କାର୍ଯ୍ୟାଳୟର ଉପର ମହଲାକୁ ସ୍ଥାନାନ୍ତରଣ କରାଯାଇଛି। ପରେ ଏସବୁ ଘରକୁ ଭାଙ୍ଗି ମାଟିରେ ମିଶାଇ ଦିଆଯାଇଛି। ପାର୍କିଂର କାନ୍ଥ ଭାଙ୍ଗି ବଡ଼ଦାଣ୍ଡ ପାର୍ଶ୍ୱରୁ ଶ୍ରୀଦାଣ୍ଡ ପାର୍ଶ୍ୱକୁ ବାଟ ଫିଟାଯାଇଛି। ଅନ୍ୟପଟେ ବଡ଼ଦାଣ୍ଡରୁ ଶ୍ରୀମନ୍ଦିର କାର୍ଯ୍ୟାଳୟ ପାର୍କିଂ ନୂଆ ପର୍ଯ୍ୟନ୍ତ ବାଟ ଫିଟିବା, ଭାଟିଆ ଧର୍ମଶାଳା ଓ ଶ୍ରୀକୃଷ୍ଣ ସିନେମା ହଲ୍ ମଝିରେ କିଛି ବ୍ୟକ୍ତିଗତ ଘରକୁ ମଧ୍ୟ ଭଙ୍ଗାଯାଇଛି। ଏସବୁ କାର୍ଯ୍ୟକୁ ଜିଲ୍ଲାପାଳ, ଏସ୍ପି ତଦାରଖ କରୁଛନ୍ତି ଓ ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ ହେଲେ ଭକ୍ତମାନେ ଦର୍ଶନ, ପାର୍କିଂ ସୁବିଧା ସହ ଆନୁଷଙ୍ଗିକ ସୁବିଧା ପାଇପାରିବେ ବୋଲି ଏସ୍ପି କହିଛନ୍ତି। ଅନ୍ୟପଟେ ବରିଷ୍ଠ ସେବାୟତ କହିଛନ୍ତି, ଏହି ସମସ୍ତ କାମ ଦ୍ୱାରା ଅନେକ ଲୋକ ରୋଜଗାର ହରାଇଛନ୍ତି। ଲୋକମାନେ ଏହି କାର୍ଯ୍ୟ ଦ୍ୱାରା ଉପକୃତ ବଦଳରେ ରୋଜଗାରହୀନ ହୋଇଛନ୍ତି। ସରକାର ଏହି ଉନ୍ନତି କାର୍ଯ୍ୟ କରିକି ଲୋକଙ୍କ ସୁବିଧା ପୂରଣ କରିପାରିନାହାନ୍ତି। କେବଳ ବଡ଼ବଡ଼ିଆମାନେ ହିଁ ଏହି ପ୍ରକଳ୍ପ ଦ୍ୱାରା ଉପକୃତ ହେଉଛନ୍ତି। କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଥିବା ଏହି ପ୍ରକଳ୍ପରେ ସେବାୟତମାନଙ୍କ ସହ କୌଣସି ଆଲୋଚନା କରାଯାଇ ନାହିଁ ଓ ବଡ଼ଦାଣ୍ଡରେ କି କି କାର୍ଯ୍ୟ କରାଯାଉଛି ତାହା ମଧ୍ୟ ସରକାର ଜଣେଇ ନାହାନ୍ତି।
ଆମେ ଦେଖୁଛୁ ବର୍ତ୍ତମାନ ସିଧା ଗାଡ଼ି ପାର୍କିଂରୁ ଜଗନ୍ନାଥ ବଲ୍ଲଭରୁ ଓହ୍ଲେଇକିରି ସେମାନେ ଆସିବେ, ଆସିକିରି ଏ ଯେଉଁ ନୂଆ ଶ୍ରୀ ଦାଣ୍ଡ ହେଉଛି ସେଇ ରାସ୍ତା ଦେଇକିରି ଆସିବେ। ଆସିକିରି
ଆପଣ ଭାବୁଛନ୍ତି କି
ସେପଟେ ଆସିବେ ଲୋକ, ତାପରେ ଏପଟେ ଯୋଉ ବଡ଼ ଦାଣ୍ଡରେ ଲୋକ ଆସିବେ।
ବଡ଼ ଦାଣ୍ଡ ସବୁ ବଡ଼ ଦାଣ୍ଡରେ ମିଶିବେ, ସବୁ ଏଇଠି ମିଶିକିରି ଯିବେ, ମିଶିକିରି ପୁଣି ବଡ଼ ଦାଣ୍ଡରେ ଫେରିଲା ରାସ୍ତାରେ ବଡ଼ ଦାଣ୍ଡ ଦେଇକି ଯିବେ।
ବଡ଼ ଦାଣ୍ଡରେ ତ ପୁଣି ସେଇ ସେଡ୍ ଭିତରେ ପଶିବେ ନା?
ସେଡ୍ ଭିତରେ ସେଡ୍ ଭିତରେ ପଶିକିରି ଆମର ଏଇଠି ମିଶିବେ, ମିଶିକିରି ଯିବେ ମନ୍ଦିରକୁ।
ସେଇଠୁ ପଶିକିରି କୁଆଡ଼େ ଯିବେ? କୋଉଠି ମନ୍ଦିର କାର୍ଯ୍ୟାଳୟ?
ମନ୍ଦିର ଭିତରକୁ ଦେଇ, ଏଇ କାର୍ଯ୍ୟାଳୟ ଦେଇ ମନ୍ଦିର ଭିତରକୁ ପଶିବେ। ବର୍ତ୍ତମାନ ଆମର ଏଇ ଯେଉଁ ରୋଡ଼ଟା ହେଇଛି ଆମର ଇଏ ମଠ କ'ଣ ନାଇଁ, ଆମର ଲଙ୍ଗୁଳି ମଠ ସାଇଡ଼୍ ଦେଇକରି ସେମାନେ ସମସ୍ତେ ଯିବେ ବୋଲି ଭକ୍ତମାନେ ଆମେ ଏଇତିକି ଜାଣିଛୁ। ତେଣୁକରି ଏଇ ଯେଉଁ 84 ମିଟର ଯେ ସମସ୍ତଙ୍କର ଭକ୍ତମାନଙ୍କର ଇଏଟା ପୂରଣ ହେଇପାରିବନି, କାହିଁକିନା ତା ଭିତରେ 84 ମିଟର ଲୋକ ଫୁଲ ହେଇଗଲେ, ଆଉ ସମସ୍ତେ ଖରାରେ ରହିଲେ। ତେଣୁ ପରାମର୍ଶ କାହାର ନାହିଁ। ଆମେ ପରାମର୍ଶ କ'ଣ, ଆମେ ତ ସବୁ ଜାଣିନୁ କିଛି କେଉଁଠି କ'ଣ ହେଉଛି। ଆପଣ ପଚାରୁନାହାନ୍ତି, ଏଠି ଯେଉଁମାନେ ମନ୍ଦିର ପରିଚାଳନା କମିଟି ମେମ୍ବରକୁ ପଠାନ୍ତୁ, ଯେଉଁମାନେ ମାନେ ଜିଲ୍ଲା ପ୍ରଶାସନକୁ ପଚାରନ୍ତୁ, ସେମାନେ କେହି ଜାଣିନାହାନ୍ତି କ'ଣ ହେଉଛି। ତେଣୁକରି ପ୍ରକୃତରେ କେଉଁ ଜାଗାରେ କ'ଣ ହେଉଛି ଆମେ ବି ଜାଣିନୁ। ସେଠୁ ଯାହା ରାତି ଅଧରେ ଅର୍ଡ଼ର ଆସୁଛି, ସେଇ ଅନୁସାରେ କାମ ହେଉଛି।
ଶ୍ରୀମନ୍ଦିର ଐତିହ୍ୟ ପ୍ରକଳ୍ପ କାର୍ଯ୍ୟ ନିମନ୍ତେ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଉଠା ଦୋକାନୀମାନଙ୍କୁ ସମ୍ପୂର୍ଣ୍ଣ ଉଚ୍ଛେଦ କରାଯାଇଛି। ବଡ଼ଦାଣ୍ଡ ରୂପାନ୍ତରୀକରଣ ପାଇଁ ଏବେ ବଡ଼ଦାଣ୍ଡରେ ଗଦା ହେଉଛି ପ୍ରକଳ୍ପ କାର୍ଯ୍ୟର ଦାମୀ ଦାମୀ ମରାମତି ଜିନିଷ। କେବଳ ଦେଖିବାକୁ ବାକି ରହିଲା, ଏ ସମସ୍ତ କାର୍ଯ୍ୟ ସରିବା ପରେ ଉପକୃତ କିଏ ହେଉଛନ୍ତି, ଜନସାଧାରଣ କି ସରକାରୀ ଚାକିରିଆ ବାବୁମାନେ? ପୁରୀରୁ କ୍ୟାମେରା ପର୍ସନ ତ୍ରିନାଥ ବାରିକଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।